ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲେ ଆପଣ କ'ଣ ଚାହୁଁଛନ୍ତି?
ହଁ, ଅନଲକ୍ ହେଲେ ବଢ଼ିଆ ହେବ, ଖୁବ୍ ଭଲ ହେବ। ଲୋକମାନେ ସୁବିଧା ପାଇବେ, କାମଧନ୍ଦା ପାଇବେ, ଲୋକ କାମକୁ ବାହାରିବେ, ପଦାକୁ ବାହାରିବେ। ଘର ଭିତରେ ଜଉ ବୁଦ ହେଇଗଲେଣି, ଏକଦମ ସଢ଼ିଗଲେଣି, ଖାଇବାକୁ ଲଟପଟ ରହିକି ବଡ଼ ବ୍ୟସ୍ତ ଭିତରେ ରହିଛନ୍ତି। ତେଣୁକରି କରିଦେଲେ ଖୁବ୍ ଭଲ ହେବ।
ଗାଇଡ଼ଲାଇନ୍ ମାନିକି ଲୋକ କାମ କରିବା ଦରକାର।
ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ତା ନହେଲେ କି ଅବସ୍ଥା ଭୋଗୁଛନ୍ତି।
ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖିବେ, ବର୍ତ୍ତମାନ ଦରଦାମ ଯୋଉ ଭଳିଆ ଧରିଲାଣି, ଆପଣଙ୍କର 11 ତାରିଖରେ କଂଗ୍ରେସ ବିଭିନ୍ନ ପେଟ୍ରୋଲ ଟାଙ୍କି ଆଗରେ ଧାରଣା ଦେବ। ବିଜେଡି ବି କହିସାରିଛି ଯେ ଆମେ ଆଉ ସହିବୁନୁ, ଆମେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇବୁ। ଏ କି ପ୍ରକାର ସ୍ଥିତି ସୃଷ୍ଟି?
ନାଇଁ, ବାଧ୍ୟ ହେଇ କଂଗ୍ରେସ ଓହ୍ଲେଇଛି ପରା 11 ତାରିଖରେ। ଯଦିଓ ଆମେ ଦେଖୁଛୁ କୋଭିଡ଼-19କୁ ମାନିକିରି ପେଟ୍ରୋଲ ଟାଙ୍କି ଆଗରେ ପିକେଟିଂ କରିବୁ, ଉପାୟ ନାହିଁ। ଆସି 96 ପଡ଼ିଗଲାଣି ତେଲ ଡିଜେଲ, 102 ପେଟ୍ରୋଲ। ଆରେ କି କଥା ଇଏ, କେମିତି ବଞ୍ଚିବୁ ଆମେ? ତାକୁ ନେଇକି ଦରଦାମ ସବୁ ହୁ ହେଇ ବଢ଼ୁଛି। ଏ ଖାଇବା ତେଲ 200 ଉପରେ, ଡାଲି 140, ପନିପରିବା ଆହୁରି ହୁ ହେଇ ବଢ଼ୁଛି। ଦରଦାମ ଭୟଙ୍କର, କେବଳ ଡିଜେଲ ପେଟ୍ରୋଲ ପାଇଁ। ତେଣୁ ଆଉ ସହିବାର ନାହିଁ।
ଆଉ ସହିବେନି ଆପଣ?
କୋଭିଡ଼-19କି ଆମେ ଅପେକ୍ଷା କରିଛୁ। ତା ସତ୍ତ୍ୱେ ମଧ୍ୟ 11 ତାରିଖ ଦିନ ଆମେ ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ଆଗରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇମାନେ ପିକେଟିଂ କରିବୁ। ଆମ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ।
ଆଚ୍ଛା, ବର୍ତ୍ତମାନ ପେଟର ମାନେ ଯୋଉ ଭୋକର ଜ୍ୱାଳା, ଯୋଉ ପ୍ରକାର ଦରଦାମ ବଢ଼ିଲାଣି, କୋଭିଡ ଠୁ ସେ ବଢ଼ିଗଲାଣି ଏ ଦୁଃଖଟା।
ବହୁତ ଦୁଃଖ।
ଦରଦାମ ବୃଦ୍ଧି ଦୁଃଖଟା କୋଭିଡ ଠୁ ବଢ଼ିଗଲାଣି।
କୋଭିଡ଼ ତ ମରିଗଲେଣି ଲୋକ, ଖାଇବାକୁ ପାଉନାହାନ୍ତି। ସେ ଗଣ୍ଡେ ଚାଉଳ ଖାଲି ମିଳୁଛି ବୋଲି ବଞ୍ଚି ଯାଉଛନ୍ତି। ପନିପରିବା ଦେଖିବାକୁ ନାହିଁ, ଫଳମୂଳ ତ ସାତ ଜନ୍ମରେ ନାହିଁ, ଡାଲି ଟିକେ 80 ଭାଗ ଲୋକ ଦେଖିବାକୁ ପାଉନାହାନ୍ତି। ଭୟଙ୍କର ପରିସ୍ଥିତି।
କରୋନା ଦୁଃଖ ଏ ଦୁଃଖଟା
ଆହୁରି ଦୁଃଖ, ଲୋକ ବଞ୍ଚିବା ପାଇଁ ରାହା ପାଉନାହାନ୍ତି। ତେଣୁ ସରକାର ତୁରନ୍ତ ଦରଦାମ କମାନ୍ତୁ, ବଞ୍ଚିବା ପାଇଁ ଲୋକଙ୍କୁ ସୁଯୋଗ ଦିଅନ୍ତୁ।